Welcome to my new vlog. ଏ ହେଉଛି ଚନ୍ଦନ ପୋଖରୀ ବାଲା ପାର୍କ। ତା ଅପୋଜିଟ୍ ସାଇଡ଼୍ରେ ମାଛ କାଉଣ୍ଟର ଅଛି। ଚାଲନ୍ତୁ ମାଛ ଆଣିବା, ଘରକୁ ପଠେଇକି ତାପରେ ଚନ୍ଦନ ପୋଖରୀ ବୁଲିବାକୁ ଯିବା।
କାଟିଦେବି, ଏଇଟା ସରିଯାଇଛି। ଛଡ଼େଇବାଟା ଡେରି ହେଉଛି ନା କେମିତି?
Big giant fish cutting.
ନାଲି ପାଏ ତାଙ୍କର। ମୁଁ ତ କହିଲି ଫାଷ୍ଟ ଅଣ୍ଡା ବାହାରିବ। ଆଉ କହିଲି ନା, ବେଶୀ ଅଣ୍ଡା କିଲେ ଅଣ୍ଡା ବାହାରିବ, ଫାଷ୍ଟ କୁହାହେଇଛି। ନାଇଁ, 2 କିଲୋ ହବ, କିଲୋ ହବ। ଫାଷ୍ଟ କହିଛି କେଜି ଅଣ୍ଡା ବାହାରିବ। ଆପଣ ହଁ କରିବାରୁ କାଟି କାଟି ନଥାନ୍ତି। ଫାଳଟା ଦେଇଦେଲି।
ଗାଇଜ୍, ମୁଁ ଏବେ ଚନ୍ଦନ ପୋଖରୀ ଅଛି। କୋରାପୁଟର ଚନ୍ଦନ ପୋଖରୀ ବାଲା ପାର୍କ ଗୋଟେ ଅଛି, ସେଇ ପାର୍କରେ ହିଁ ଅଛି। ରେଡ଼ିଏସନଟା ଦେଖନ୍ତୁ, କେତେ ବଡ଼ ପାର୍କ, ପାର୍କ ୱିଥ୍ ପୋଖରୀ କେତେ ବଡ଼। ସେ ଯେଉଁ ଏଣ୍ଡ ଦେଖାଯାଉଛି ନା, ସେ ପର୍ଯ୍ୟନ୍ତ ଅଛି। ଆମେ ସେପଟକୁ ଯିବା ଏବେ। ମାନେ ଏଇଟା ୱାକିଂ ପାଇଁ ଅଛି, ତା ସହିତ ଜିମ୍ ବଗେରା ପାଇଁ ନା ଏଗୁଡ଼ା ସବୁ ଅଛି। ୱାକିଂ ପାଇଁ ଆଉ ଏକ୍ସରସାଇଜ୍ ପାଇଁ। ଏଇଟା ୱାକିଂ ପାଇଁ ଅଛି ଗୋଟେ, ଏଇଟା ଏକ୍ସରସାଇଜ୍ ପାଇଁ ଏଗୁଡ଼ା ଅଛି। ମାନେ କି ଯଦି ଆସିଲେ ନା, ରେଷ୍ଟ ପାଇଁ ଏଠି ବସିବା ପାଇଁ ବି ସିଷ୍ଟମ୍ ଅଛି। ଏଇଟା କ'ଣ ପାଇଁ ଅଛି ମୁଁ ଜାଣିନି। ଦେଖନ୍ତୁ, ୱାକିଂ ପାଇଁ ଫାସିଲିଟି ଅଛି। ଜଣେ ଓଲ୍ଡ ମ୍ୟାନ୍ ବି ୱାକିଂ କରୁଛନ୍ତି ଏଠି। ଏଇ ଜଷ୍ଟ ମାନେ ଜଗନ୍ନାଥ ମନ୍ଦିର ତଳେ ହିଁ ଅଛି ଆମର ଚନ୍ଦନ ପୋଖରୀ। ଦେଖନ୍ତୁ, ଯେଉଁ ଟପ୍ ଦେଖାଯାଉଛି ନା, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ପାର୍କ ଏଇଟା। ସବୁ ପ୍ରକାର ଏକ୍ସରସାଇଜ୍ ଇକ୍ୱିପମେଣ୍ଟ ଗୁଡ଼ା ଅଛି। ଏସବୁ କିଡ଼ଙ୍କ ପାଇଁ ଇକ୍ୱିପମେଣ୍ଟ ଅଛି। ଛୋଟ ଛୋଟ ଛୁଆ ଖେଳୁଛନ୍ତି ସବୁ। ସାନ୍କୁ ଏବେ ଟ୍ୟୁସନରୁ ନେଇକି ଆସିଲି। ସାନ୍ ଏବେ ଯିବ ଡ୍ୟାନ୍ସ କ୍ଲାସ୍। ସାନ୍, କୁଆଡ଼େ ଯିବୁ?
Dance class.
କ'ଣ ଡ୍ୟାନ୍ସ କରିବୁ?
ହାଇ ହିଲ୍ସରେ।
ହାଇ ହିଲ୍ସରେ। ତୋର କାଲି କ'ଣ ଆନୁଆଲ୍ ଫଙ୍କସନ୍ ଅଛି?
ହଁ, ନାଇଁ, କାଲି ନୁହଁ, ପରଦିନ।
4 ତାରିଖରେ?
ହଁ।
ହେଲା, ଆଉ କ'ଣ ଡ୍ୟାନ୍ସ କରିବୁ, କେଉଁ ସଙ୍ଗରେ?
ନାଚ ନାଚ।
ନାଚ ନାଚ। ଟିକେ ଟ୍ରେଲର ଦେଖେଇଦେଲୁ।
ମାଉସୀ, ଲଙ୍କା କେତେ ରେଟ୍? ଆଉ ବାଦାମ? 10 ଟଙ୍କା। ଏତିକିରେ 10 ଟଙ୍କା? ଏରା ସବୁ ଭାଗ 10 10 ଟଙ୍କା।